ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଗୁଲଶନ ଆପଣମାନକେ ସ୍ୱାଗତ କରୁଛେ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ୍ ଚ୍ୟାନେଲରେ। ଯେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ହେବା। ଯେ ଆଜି ଆମେ କଥା ହେମା, ମୋ ଘର ଯୋଜନାର ପଇସା କେବେ ମିଳିବ, ତାର ଲାଷ୍ଟ ଡେଟ୍ କେବେ ରହିଛି, ଠିକ୍ ଅଛି, ଆଉ ଡକୁମେଣ୍ଟସ୍ କାଣା କାଣା ଭ୍ୟାଲିଡ଼ ଡକୁମେଣ୍ଟସ୍ ଦରକାର, ସବୁ କିଛି ଆପଣମାନକେ ଏ ଟୁ ଜେଡ୍ ପ୍ରୋସେସଟା କହିଦେମି। ଆପଣମାନେ ଷ୍ଟାର୍ଟିଂରୁ ଲାଷ୍ଟ ଯାଏଁ ଦେଖୁନ୍, ହେଲେ ଯାଇକି ଆପଣମାନେ ବୁଝିପାରିବେ, ଠିକ୍ ଅଛି। ଯେ ଫ୍ରେଣ୍ଡସ୍, ରୁରାଲ୍ ହାଉସିଂ ଓଡ଼ିଶା, RH ଓଡ଼ିଶାରେ ଗଲେ ଆପଣମାନେ ସବୁକିଛି ଜାଣିଯିବେ। ଯେ ଆପଣମାନକେ କହିଦେଉଛି, ମୋ ଘର ଯୋଜନାର ଏଣ୍ଡ ଡେଟ୍ ବେଲେ ଅନଲାଇନ୍ର ଲାଷ୍ଟ ଡେଟ୍ ଏବେ ତକ୍ ୱେବସାଇଟ୍ରେ ଶୋ ନେଇ ହେଇ କି କେନ୍ସି ପେପରରେ ଶୋ ନେଇ ହେଇ କି ଟ୍ୱିଟର ଯେନ୍ ଅଫିସିଆଲ୍ ୱେବସାଇଟ୍ ଅଛି CMO, ସେନେ ବି ପୋଷ୍ଟ ନେଇ ହେଇ। ଯେ ଫ୍ରେଣ୍ଡସ୍, ଆପଣମାନେ ଇନେ ଭାବି ନିଅନ୍ତୁ, ଯେବେ ତକ୍ ଆବାସ ଯୋଜନା ଆମର ଚାଲିବ ରନିଂ, ଷ୍ଟାର୍ଟିଂରୁ ଲାଷ୍ଟ ଯାଏଁ କମ୍ପ୍ଲିଟ୍ ଯାଏଁ ଚାଲିବ, ସେ ଯାଏଁ ଆମର ମୋ ଘର ଯୋଜନା ଅନଲାଇନ୍ ଆପ୍ଲାଏ ଚାଲୁଥିବ ବୋଲି ଡାଉଟ୍ ଅଛି, ଠିକ୍ ଅଛି। କନଫର୍ମ ନାହିଁ, କିନ୍ତୁ ଡାଉଟ୍ ଅଛି। ତାପରେ ଆପଣମାନଙ୍କୁ କହିଦେଉଛି ପେମେଣ୍ଟଟା, ଯେ ମୋ ଘର ଯୋଜନାର ପେମେଣ୍ଟ କେବେ ଆସିବ। ଯେ ଫ୍ରେଣ୍ଡସ୍, ମୋ ଘର ଯୋଜନାର ପେମେଣ୍ଟ ଆପଣମାନଙ୍କର ଡକୁମେଣ୍ଟସ୍ ଭେରିଫିକେସନ୍ ହେଲା ପରେ ହିଁ ଆସିବ। ଆପଣମାନେ ଅନଲାଇନ୍ ଆବେଦନ କରିଥିବେ, ଆପଣମାନଙ୍କର ଡକୁମେଣ୍ଟସ୍ ସବୁ ଠିକ୍ ଥିବା, ସେମାନେ ଭେରିଫିକେସନ୍ ଲାଗି ଅଫିସର ଆସିବ। ସେମାନେ ସବୁ ଭେରିଫିକେସନ୍ କରିସାରିଲା ପରେ, ଇନକ୍ୱାରି କରିସାରିଲା ପରେ ଆପଣମାନଙ୍କର ପେମେଣ୍ଟଟା ଆପଣମାନଙ୍କ ଆକାଉଣ୍ଟରେ ଆସିଯିବ। ଯେ ପେମେଣ୍ଟ ଏକା ସାଙ୍ଗେ ଆସିବ କି ଦୁଇ ଥର ତିନି କିସ୍ତି ଆସିବ? ଯଦି ଆପଣମାନେ 1 ଲକ୍ଷ ଋଣ ନେଉଛନ୍ ବେଲେ ଦୁଇ କିସ୍ତି ଆସିବ। କାଣା? ଦୁଇ କିସ୍ତି ଆସିବ। ଫାଷ୍ଟ ଆପଣମାନଙ୍କର ଲୋନ୍ ଆପ୍ରୁଭାଲ୍ ହେଲା ପରେ 50,000, ତାପରେ ଆପଣମାନେ ଛାତ ପକାଇବା ପରେ ଆପଣମାନଙ୍କର ଆରୁ 50,000 ଆସିବ। ଠିକ୍ ସେମିତି ଆପଣମାନଙ୍କର 2 ଲକ୍ଷ, 1.5 ଲକ୍ଷ, 3 ଲକ୍ଷର 50-50 ହଜାର କିସ୍ତି କରିକି ଆସିବ, ଠିକ୍ ଅଛି ଫ୍ରେଣ୍ଡସ୍। ତାପରେ ଆପଣମାନକେ କହିଦେଉଛେ ଡକୁମେଣ୍ଟସ୍ କାଣା କାଣା ଦରକାର। ଡକୁମେଣ୍ଟସ୍ ଆପଣମାନକେ ଦରକାର ଆଧାର କାର୍ଡ଼, ଗୋଟେ ପାସପୋର୍ଟ ଫଟୋ, ତାପରେ KYC documents ହେଲେ ଆପଣମାନଙ୍କର ପାନ୍ କାର୍ଡ଼ ନହେଲେ ଭୋଟର ID ନହେଲେ ଜବ୍ କାର୍ଡ଼, ଏ ତିନିଟା ମଧ୍ୟରୁ ଗୋଟେ ହିଁ ଦେଲେ ହିଁ ଚଲିବ, ଠିକ୍ ଅଛି। ତାପରେ ଆପଣମାନଙ୍କର valid mobile number and bank account। ତାର ସାଙ୍ଗେ ସାଙ୍ଗେ ଯଦି ଆପଣମାନେ ଜେନେରାଲ ବେଲେ ଆପଣମାନଙ୍କର ଇନକମ୍ ସାର୍ଟିଫିକେଟ୍। ଇନକମ୍ ସାର୍ଟିଫିକେଟ୍ରେ 2022-23 ଥିଲେ ବି ଚଲିବ, 23-24 ଥିଲେ ବି ଚଲିବ, ଠିକ୍ ଅଛି ଫ୍ରେଣ୍ଡସ୍। ବେଲେ 2022-23 ହେଲେ ଚଲିବନି, 23-24 ହେଲେ ବି ଚଲିବ। ଯେ ଫ୍ରେଣ୍ଡସ୍, ଇନକମ୍ ସାର୍ଟିଫିକେଟ୍ ଆପଣମାନେ ବନେଇ ନେବେ। ଯଦି ଆପଣମାନେ ST, SC ବେଲେ ଆପଣମାନଙ୍କ କାଷ୍ଟ ସାର୍ଟିଫିକେଟ୍ ଦରକାର ଆରୁ ଇନକମ୍ ସାର୍ଟିଫିକେଟ୍ ଦରକାର, ଆଧାର କାର୍ଡ଼, ପାନ୍ କାର୍ଡ଼ ଆରୁ ବ୍ୟାଙ୍କ ଆକାଉଣ୍ଟ, ଠିକ୍ ଅଛେ। ଏତ୍କି ଡକୁମେଣ୍ଟସ୍ ହେଲେ ଆପଣମାନେ ମୋ ଘର ଯୋଜନାର ଲାଭ ନେଇପାରିବେ। ଏ ଫ୍ରେଣ୍ଡସ୍, ଏଥିଲା ଛୋଟିଆ ଅପଡ଼େଟ୍। ଯଦି କିଛି ନୂଆ ଅପଡ଼େଟ୍ ଆସେ, ମୁଇଁ ଆପଣମାନଙ୍କୁ ଜଣାଇଦେମି। ଜୟ ହିନ୍ଦ, ଧନ୍ୟବାଦ।